ଆପଣମାନେ ଏବେ ରହିଯାଆନ୍ତୁ ପାଖରେ।
ରାତି ଅଧରେ ପ୍ରେମିକକୁ ବେଡରୁମକୁ ଡାକି ହତ୍ୟା କଲା ପ୍ରେମିକା। ରକ୍ତାକ୍ତ ଶବର ହାତ ଗୋଡ଼ ବାନ୍ଧି ଅଖାରେ ପୂରେଇ ଫୋପାଡ଼ିଥିଲା। ପ୍ରେମିକକୁ ରାସ୍ତାରୁ ହଟାଇ ସ୍ୱାମୀ ସହ କରିଥାନ୍ତା ଘର ସଂସାର। ପଡ଼ିଗଲା ଧରା, ବାନ୍ଧି ନେଲା ପୋଲିସ। ତଥାପି ଡରିଲାନି ପ୍ରେମିକା, ଲମ୍ବା ଓଢ଼ଣୀ ଟାଣି ଥାନାରେ ବୁଲିଲା।
ହଁ, ଏଇନା ଉଠେଇଛି।
ଦେଖିଲେ ତ ଆଜ୍ଞା, କିଭଳି ଭାବରେ ହାତେ ଲମ୍ବାର ଓଢ଼ଣୀ ଟାଣି କିଛି ନ ଜାଣିଲା ଭଳି ଛିଡ଼ା ହୋଇଛି ପ୍ରେମିକା, ଆଉ ତା ସାଥିରେ ରହିଛି ପ୍ରେମିକାର ସ୍ୱାମୀ। ସିଏ ମଧ୍ୟ ମୁଣ୍ଡରେ ଗାମୁଛା ପକାଇ କିଛି ନ ଜାଣିବାର ଛଳନା କରୁଛନ୍ତି। ତେବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ଥାଇ ମଧ୍ୟ ପର ପୁରୁଷ ସହିତ ସମ୍ପର୍କ ରଖୁଥିଲା ଏ ସ୍ତ୍ରୀ ଜଣକ। ସ୍ୱାମୀ ଘରେ ନଥିବା ବେଳେ ତାର ସୁଯୋଗ ଉଠାଇ ପ୍ରେମିକ ସହ ବିତାଉଥିଲା ରାତି। ହେଲେ ହଠାତ୍ କଣ ହେଲା କେଜାଣି, ପ୍ରେମିକାର ମନ ବଦଳିଗଲା ଆଉ ସ୍ୱାମୀ କଥାରେ ପଡ଼ି ପ୍ରେମିକକୁ କରିଛି ବିଭତ୍ସ ହତ୍ୟା। ଦୁହେଁ ମିଶି କରିଥିଲେ ଏକ ବଡ଼ ପ୍ଲାନ୍, ଆଉ ଯେଉଁ ପ୍ଲାନ୍ରେ ଫସିଗଲା ବିଚାରା ପ୍ରେମିକ। ସ୍ୱାମୀ ଘରେ ନାହିଁ କହି ପ୍ରେମିକକୁ ବେଡରୁମକୁ ଡାକିଥିଲା ପ୍ରେମିକା। ସତ ସତିକା ପ୍ରେମିକ ଘରେ ଆସି ପହଞ୍ଚି ଦେଖେ ତ ଘରେ ସ୍ୱାମୀ ନାହିଁ। ଖୁସିରେ ନାଚି ଯାଇଥିଲା ପ୍ରେମିକ ଆଉ ପ୍ରେମିକା ପାଖକୁ ଦୌଡ଼ି ଯାଇଥିଲା। ଦୁହେଁ ଏକାକୀ କିଛି ମୁହୂର୍ତ୍ତ କାଟୁଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଲୁଚି ରହିଥିବା ସ୍ୱାମୀ ଅଚାନକ ବାହାରି ଆସିଥିଲା, ଯାହାକୁ ଦେଖି ପ୍ରେମିକ ଚମକି ପଡ଼ିଥିଲା। ଆଉ ଠିକ୍ ସେହି ସମୟରେ ପ୍ରେମିକର ପାଟିକୁ ଜାବୁଡ଼ି ଧରିଥିଲା ପ୍ରେମିକା ଆଉ ସ୍ୱାମୀ ସହିତ ମିଶି ପ୍ରେମିକକୁ ଗାଈ ଗୋରୁ ଭଳି ପିଟିଥିଲେ। ମାରି ମାରି ପ୍ରେମିକର ଜୀବନ ନେଇଗଲେ ସ୍ୱାମୀ ଆଉ ସ୍ତ୍ରୀ। ପ୍ରମାଣ ଲୁଚେଇବାକୁ ଯାଇ ତାର ହାତ ଗୋଡ଼ ବାନ୍ଧି ଅଖାରେ ପୂରେଇ ନେଇ କୂଅରେ ଫୋପାଡ଼ିଥିଲେ। ଆଉ ଏତେ କାଣ୍ଡ ଘଟେଇବା ପରେ ମଧ୍ୟ କିଛି ନ ଜାଣିବାର ନାଟକ କରୁଥିଲେ। ହେଲେ ସତ ବେଶୀ ଦିନ ଲୁଚି ରହିପାରିଲାନି, ଧରା ପଡ଼ିଗଲେ ଉଭୟ ସ୍ୱାମୀ ସ୍ତ୍ରୀ। ସବୁ ସତ ସାମ୍ନାକୁ ଆସିବା ପରେ ଲାଜରେ ମୁହଁ ଟେକି ଚାହିଁପାରୁନି ପ୍ରେମିକା। ହାତେ ଲମ୍ବାର ଓଢ଼ଣୀ ଟାଣି ଥାନାରେ ଠିଆ ହୋଇଛି।
ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳର, ତା ସ୍ତ୍ରୀ ରଶ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି ଆଉ ତାଙ୍କୁ ଡିଟେନ୍ ରଖାହେଇଛି। ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ଼ ହେବେ ଆଉ ତଦନ୍ତ ଚାଲିଛି। ଆଇନ ଅନୁଯାୟୀ ଆଉ ଯଦି କିଏ ବି ଆମେ ତଦନ୍ତ ଚାଲିଛି, ଯଦି ହେବ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ବହୁ ଚର୍ଚ୍ଚିତ ଅଟୋ ଚାଳକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗତ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ତେରଣ୍ଟି ଗାଁରେ ଥିବା ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟ ପଛରେ ଥିବା ଏକ ପରିତ୍ୟକ୍ତ କୂଅରୁ ହାତ ଗୋଡ଼ ବନ୍ଧା ହୋଇ ଅଖା ଭିତରୁ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତ୍ରିବିନ୍ଧା ଗ୍ରାମର ଅଟୋ ଚାଳକ ନିରଞ୍ଜନ ନାୟକଙ୍କ ମୃତଦେହ ଉଦ୍ଧାର ହେବା ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ରରୁଆ ପୋଲିସ। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏହା ପରକୀୟା ପ୍ରୀତି ଯୋଗୁଁ ହତ୍ୟା ହୋଇଥିବା ନେଇ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କରଞ୍ଜିଆ ଏସଡିପିଓ।
ଆମେ ଯାହା ତଦନ୍ତରୁ ଜାଣିପାରୁଛୁ, ଯୋଉ ରଶ୍ମିତା ବେହେରା ଆଉ ଏଇ ଯୋଉ ନିରଞ୍ଜନ ଯିଏ ମରିଯାଇଛି, ତାଙ୍କର ଭିତରେ ଟିକେ ସମ୍ପର୍କ ପଡ଼ିଥିବାରୁ ଏଥିରେ ସନ୍ଦେହ କରିକି ଏଇ ଲୋକଟି ଆମର ଯିଏ ବିଶ୍ୱନାଥ ବେହେରା, ସେ ରାଗରେ ତାକୁ ମାରି ହତ୍ୟା କରିଛି ଆଉ।
ମିଳିଥିବା ସୂଚନା ଅନୁସାରେ ନିରଞ୍ଜନକୁ ଗତ ଶିବରାତ୍ରି ପରଦିନ ରାତିରେ ଡାକି ସ୍ୱାମୀ ସହ ମିଶି ଏକ ଠେଙ୍ଗା ଓ ପଥର ସାହାଯ୍ୟରେ ମୁଣ୍ଡକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ପ୍ରେମିକା। ଅଭିଯୁକ୍ତ ଦମ୍ପତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ହେଉଛନ୍ତି ରରୁଆ ଥାନା ପାଣ୍ଡରଶୀଳ ଗାଁର ବିଶ୍ୱନାଥ ବେହେରା ଓ ରଶ୍ମିତା ବେହେରା ବୋଲି ଜଣାପଡ଼ିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।